ଭାରତବର୍ଷରେ ବୋଧେ ଏମିତିକା ସିଚୁଏସନ୍ କେବେ ଦେଖାଦେଇନଥିଲା, ଯେତେବେଳେ ଜଣେ ସିଟିଂ ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ, ତାଙ୍କୁ ରାତି ଅଧରେ ଗିରଫ କରାଯାଉଛି। ଆଉ କ'ଣ ପାଇଁ? ଗୋଟେ କଥାକଥିତ ମଦ ଘୋଟାଲାରେ, ଯାହାର ତଦନ୍ତ 2 ବର୍ଷ ହେଲାଣି ଚାଲିଛି। ଇଡି ଯେଉଁପରି ଭାବରେ ଆପଣ ଦେଖିଲେ ଇଲେକ୍ଟୋରାଲ ବଣ୍ଡ କଥାଟା ସାମ୍ନାକୁ ଆସିଲା, ସେଥିରେ ନରେନ୍ଦ୍ର ମୋଦୀ ଘବରେଇ ଯାଇଛନ୍ତି। କାରଣ ପୁରା ଇଡି, ସିବିଆଇ, IT raid କରୁଛନ୍ତି ଆଉ ତା ପରଦିନ ମୋଦୀ ସରକାର ତାଙ୍କଠୁ ଚାନ୍ଦା ନେଉଛି। ଏ ଘଟଣା ଯେତେବେଳେ ସାରା ଦେଶରେ ଚର୍ଚ୍ଚା ହେଇଛି, ତାକୁ ଧ୍ୟାନ ହଟେଇବା ପାଇଁ ସେଥିରୁ ଦେଶର ସବୁଠୁ ପପୁଲାର ଚିଫ୍ ମିନିଷ୍ଟର ଅରବିନ୍ଦ କେଜରିୱାଲ, ଆଉ ବୋଧେ ନୂଆ ଧରଣର ରାଜନୀତି ଆଣିଥିବା ଚିଫ୍ ମିନିଷ୍ଟର, ଯିଏ ରାଜନୈତିକ ଅନୁଭବ ନଥିଲା, ମାତ୍ର 10 ବର୍ଷରେ ପାର୍ଟିକୁ ରାଷ୍ଟ୍ରୀୟ ପାର୍ଟି କରିବା, ଦିଲ୍ଲୀରେ ହ୍ୟୁଜ୍ ମେଜରିଟିରେ ଜିତିବା ଏବଂ ଶିକ୍ଷା, ପାଣି, ବିଜୁଳି, ରୋଜଗାରର ନୂଆ ରାଜନୀତି କରିବା, ଏଥିପାଇଁ ଡରଟା ଅରବିନ୍ଦ କେଜରିୱାଲଙ୍କୁ ଯେ ଏ ଲୋକଟା ଯଦି ରୁହେ ତାହେଲେ ମୋଦୀ ସରକାରର ଯେଉଁ ଲକ୍ଷ୍ୟ 400 ପାର କରିବା ସମ୍ଭବ ହେବ ନାହିଁ, ପୁଣି ସତ୍ତାକୁ ହୁଏତ ଆସିନପାରେ। ତେଣୁ ବାହାନା ଥିଲା ଇଡି ମାଧ୍ୟମରେ ଆରେଷ୍ଟ କରିବା। ଆପଣ ଦେଖନ୍ତୁ, ଠିକ୍ ନିର୍ବାଚନ ଆସିଯାଇଛି, model of code of conduct ହେଇଯାଇଛି, ସେ ଟାଇମ୍ରେ ଆରେଷ୍ଟ କରାଯାଉଛି। ୟା ଉଦ୍ଦେଶ୍ୟ କ'ଣ? ଯେ ଅରବିନ୍ଦ କେଜରିୱାଲ କୁଆଡ଼େ ବିଦେଶ ପଳେଇଥାନ୍ତେ ନା କୁଆଡ଼େ ଲୁଚିକି ପଳେଇବାର ଥିଲା? ଆରେଷ୍ଟ କେତେବେଳେ କରାଯାଏ? ବାରମ୍ବାର ସୁପ୍ରିମକୋର୍ଟ କହିଛି ଯେ ଆରେଷ୍ଟ ବା କରିବାଟା ଗୋଟେ ଆବଶ୍ୟକତା ନଥିଲେ କରାଯିବ ନାହିଁ। ଆଉ ଦ୍ୱିତୀୟ କଥା, ତମେ ମନି ଲଣ୍ଡରିଂ ଆକ୍ଟରେ କରୁଛ, ଯେଉଁଥିରେ ବେଲ୍ ମିଳିବାର ସମ୍ଭାବନା ନାହିଁ। କାରଣ ନିଜେ 2017ରେ ନରେନ୍ଦ୍ର ମୋଦୀ ଆମେଣ୍ଡମେଣ୍ଟ କରି ମନି ଲଣ୍ଡରିଂ ଆକ୍ଟରେ ବ୍ୟବସ୍ଥା କରିଛନ୍ତି ଯେ ବେଲ୍ ଦିଆଯିବ ନାହିଁ। ତମେ ଯଦି ବେଲ୍ ଦିଆଯିବନି ମିଛ ମାମଲାରେ, ମନି ଲଣ୍ଡରିଂ ଆକ୍ଟରେ ଆପଣଙ୍କର ବର୍ତ୍ତମାନ ଏଫଆଇଆର୍ ଆବଶ୍ୟକତା ନାହିଁ, ଚାର୍ଜସିଟ୍ର ଆବଶ୍ୟକତା ନାହିଁ, କେବଳ ସନ୍ଦେହ ଆଧାରରେ ଆପଣଙ୍କୁ ଗିରଫ କରାଯାଇପାରିବ। ଆଉ ଗୋଟେ ତଥ୍ୟ ଆପଣମାନଙ୍କର ଜାଣିବା ପାଇଁ ଯେ ପି ସୁରତ ରେଡ୍ଡି ଜଣେ ବ୍ୟକ୍ତି ଯିଏ 30 କୋଟି ଟଙ୍କା ଦେଇଛନ୍ତି, ମଦ ଘୋଟାଲାରେ ତାଙ୍କୁ ଆରେଷ୍ଟ କରାଗଲା। ଯେଉଁଦିନ ଆରେଷ୍ଟ ହେଲେ ତାର 5 ଦିନ ପରେ 5 କୋଟି ଟଙ୍କା ଦେଇଛନ୍ତି ମୋଦିଙ୍କୁ। ଏବଂ ଯେତେବେଳେ ସେ ଆରେଷ୍ଟ ହେଇଗଲେ, ତାପରେ ତାଙ୍କୁ କୁହାଗଲା ତମେ ସରକାରୀ ସାକ୍ଷୀ ବନିଯାଅ। ସାକ୍ଷୀ ବନିଗଲେ, ଆଉ 25 କୋଟି ଟଙ୍କା ଭାରତୀୟ ଜନତା ପାର୍ଟିକୁ ଦେଲେ। 30 କୋଟି ଦେଲେ, ତାଙ୍କୁ ଜେଲରୁ ବାହାର କରାଗଲା, ସେ ବର୍ତ୍ତମାନ ସରକାରୀ ସାକ୍ଷୀ। ଆଉ ସେ ଲୋକର ସାକ୍ଷୀରେ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରାଗଲା।